ଦୃଯିଅଧନ ଏପରି ମୂର୍ଖ କରିଥିଲା ଆଜ୍ଞା।
ଆଚ୍ଛା।
ମୂର୍ଖ ପଣିଆ କିପରି କରିଥିଲା?
ହଁ।
ଯେତେବେଳେ ଆଜ୍ଞା ମହାଭାରତ ଯୁଦ୍ଧ ହେଲା।
ଆଚ୍ଛା।
କାହିଁକି ମହାଭାରତ ଯୁଦ୍ଧ ହେଲା?
କାହିଁକି ହେଲା?
ନା ଭାଇମାନେ ଯେତେବେଳେ ପଶା ଖେଳରେ ରାଜ୍ୟ ସମ୍ପଦ ହାରି ଦେଇ ଏଣେ ଦ୍ରୌପଦୀକୁ ପୀଡ଼ କରିଦେଲେ।
ହଁ। ଆଚ୍ଛା।
ଯେତେବେଳେ ଦ୍ରୌପଦୀକୁ ପୀଡ଼ କରିଛନ୍ତି, ଦ୍ରୌପଦୀକୁ ମଧ୍ୟ ହାରି ଦେଇଛନ୍ତି।
ହଁ। ଆଚ୍ଛା।
ହେଲେ ଯେତେବେଳେ ଦ୍ରୌପଦୀକୁ ହାରିଦେଲେ ଆଜ୍ଞା, ଅଜ୍ଞାତ ବନବାସ କରିବାକୁ ଚାଲିଗଲେ।
ହଁ।
ଆହା।
ଏ ବନବାସ କଲେ ଆଜ୍ଞା, ଏ ବନସ୍ତ ମଧ୍ୟରେ ଭ୍ରମଣ କରି କରି ଥକି ଗଲେ।
ଆଚ୍ଛା।
ଯୁଧିଷ୍ଠିର ମହାରାଜା ଦିନେ କହିଲେ, ଏମିତି କେତେ ଦିନ ଅରଣ୍ୟରେ ଭ୍ରମଣ କରି ଆମେ ରହିବା?
ଆଚ୍ଛା।
ହଁ।
ଯେହେତୁ ଆମର ସୋଦର ଭାଇ ହଉଛନ୍ତି ଦୁର୍ଯ୍ୟୋଧନ, ଆମେ ସମସ୍ତ ସମ୍ପଦ ହାରିଲେ ହେଲା କଣ ହେଲା?
ହଁ। ହଁ।
କିଛି ଭିକ୍ଷା ହିସାବରେ ମାଗିବା ତାକୁ।
ବେଶ।
ଯଦି କିଛି ଦାନ କରିଦିଅନ୍ତି, ତାହେଲେ ଆମେ ପାଞ୍ଚ ଭାଇ ସୁଖରେ
ହଁ।
ହଁ।
ଜୀବନ ଯାପନ କରିବା।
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 ହେଲେ ମାଗିବାକୁ ଯିବ କିଏ?
କିଏ?
ଆଁ?
ହଁ।
ଆଜ୍ଞା, ଶ୍ରୀକୃଷ୍ଣଙ୍କୁ ଡାକିଲେ ଯୁଧିଷ୍ଠିର ମହାରାଜା।
ହଁ।
କହିଲେ, ଏ ଶ୍ରୀକୃଷ୍ଣ କେଶବ, ଆମର ଏଠି କିଏ ଦୂତ ନାହାନ୍ତି।
ହଁ। ନାହାନ୍ତି।
ହେଲେ ଦୂତ ହବ କିଏ?
କିଏ?
ନା ଦୁର୍ଯ୍ୟୋଧନ ପାଖକୁ ଯିବ କିଏ?
ହଁ।
କେବଳ ସାହା ଭରସା ତମେ।
ତମେ।
ମହାବାହୁ, ତମେ ଆଜି ଦୁର୍ଯ୍ୟୋଧନ ନିକଟକୁ ଚାଲିଯିବ।
ହଁ। ହଁ।
ଆମ ପାଞ୍ଚ ଭାଇ, ପାଞ୍ଚ ଭାଇ ପାଇଁ ପାଞ୍ଚଟି ରାଜ୍ୟ ପଡା ମାଗିବ।
ହଁ। ଆଚ୍ଛା ଆଚ୍ଛା।
କଣ କଣ ପାଞ୍ଚ ରାଜ୍ୟ ମାଗିବ?
ହଁ।
ନା ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଏ ଜୟନ୍ତା ବାରୁଣବନ୍ତ, ହସ୍ତିନା ପଞ୍ଚମ କଟକେ, ଇତି ମେ କୁରୁ ରାଜା ଦୁର୍ଯ୍ୟୋଧନ।
ହଁ।
ଆଜ୍ଞା କହିଲେ, ଯୁଧିଷ୍ଠିର କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତା ବାରୁଣବନ୍ତ, ହସ୍ତିନା ପଞ୍ଚମ କଟକ, ଏଇ ପାଞ୍ଚଟି କଟକ ଯେତେବେଳେ ତମେ ମାଗି ଆଣିବ, ଆମ ପାଞ୍ଚ ଭାଇ ସୁଖରେ ଜୀବନ ଯାପନ କରିବୁ।
ହଁ। ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା। କରିବୁ।
ଚାରି ପାଞ୍ଚ ଭାଇ ଚଳିବୁ।
ହଁ।
ଶ୍ରୀକୃଷ୍ଣ କହିଲେ ଏଇ କଥା, ହେଲେ ମତେ ଯିବାକୁ ସମୟ ଲାଗିବନି।
ହଁ। ଆଚ୍ଛା।
ଆଜି ଭଗବାନ ଶ୍ରୀକୃଷ୍ଣ ଦୂତ ହେଲେ ଆଜ୍ଞା। ସେ ଦୂତପଣରେ ହସ୍ତିନା ଯାଇଥିଲେ।
ହଁ।
ଆଚ୍ଛା।
ନନ୍ଦିଘୋଷ ରଥ ପାର ହୋଇ ହସ୍ତିନା ଯାଇ ଦୁର୍ଯ୍ୟୋଧନ ନିକଟରେ ପହଞ୍ଚିଗଲେ।
ହଁ। ଆଚ୍ଛା।
ଯେତେବେଳେ ଦୁର୍ଯ୍ୟୋଧନ ଦେଖିଲା ଆନନ୍ଦର କଥା, ଭାଇମାନଙ୍କ ଯିଏ ଶତ୍ରୁ, ସେଇ ଶତ୍ରୁକୁ ସାହାଯ୍ୟ କରୁଛି ଶ୍ରୀକୃଷ୍ଣ, ଆଜି ମୋର ଦୁଆରରେ ପାଦ ପକେଇଲା, ଅତି ଭାଗ୍ୟର କଥା।
ହଁ। ଆଚ୍ଛା। ଆହା। ହଁ।
ସମ୍ମାନ କରି ଆଜ୍ଞା ଦୁର୍ଯ୍ୟୋଧନକୁ ବସାଇଛନ୍ତି। ସେତେବେଳେ ଦୁର୍ଯ୍ୟୋଧନକୁ ଯେତେବେଳେ ଶ୍ରୀକୃଷ୍ଣ ଗଲେ, କହିଲେ, ଆସିବା କାରଣ କଣ ଜାଣିଛ?
ଆଚ୍ଛା। ହଁ।
କାହିଁକି ଆସିଲ? ନା ଭାଇମାନେ ରାଜ୍ୟ ସମ୍ପଦ ହାରି ଦେଇଛନ୍ତି, ଭିକାରୀ ଅରଣ୍ୟ ମଧ୍ୟ ଭ୍ରମଣ କରୁଛନ୍ତି, ସେମାନେ ବହୁତ କଷ୍ଟରେ ତୁମ ନିକଟକୁ ପଠାଇଛନ୍ତି, ଏଇମାନେ ତୁମକୁ ପଠାଇଛନ୍ତି।
ହଁ। ହଁ।
ଆଚ୍ଛା।
କଣ ପାଇଁ?
ହଁ।
ନା ଚାରି ପାଞ୍ଚ ଭାଇକୁ ତମର ଯେତେ ସମ୍ପତ୍ତି ଅଛି 105 ଭାଗ କରିଦେବ, ପାଣ୍ଡବକୁ ପାଞ୍ଚଟି ରାଜ୍ୟ ପଡା ଦବ, ପଡା କି ଭିକ୍ଷା ହିସାବରେ।
ହଁ। ଆଚ୍ଛା। ହଁ।
ହଁ ହଁ।
ଆଚ୍ଛା ଆଚ୍ଛା।
ଶ୍ରୀକୃଷ୍ଣ କହିଲେ, ହେଲେ କୋଉ ପାଞ୍ଚ କଟକ ଦେବ?
ହଁ। ହଁ।
ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତ, ବାରୁଣବନ୍ତ, ହସ୍ତିନା ପଞ୍ଚକ କଟକ।
ଆଚ୍ଛା।
ଏ ପାଞ୍ଚଟି ରାଜ୍ୟ ଦିଅ ପାଞ୍ଚ ଭାଇକୁ, ତାଙ୍କେ ସୁଖରେ ଚଳିବେ।
ହଁ।
ହଁ।
ଦୁର୍ଯ୍ୟୋଧନ କଣ କହିଲା ଆଜ୍ଞା?
କଣ କହିଲା?
ମୂର୍ଖଟା ମୂର୍ଖ ପଣିଆ କରିଲା।
ହଁ।
ସୂଚ୍ୟଗଣମ ସୁତୁକ୍ଷଣମ ଯାବ ତିଷ୍ଠତି ମେଦିନୀ ତାପ ଭୂମି ନଦାବ୍ୟତେ ବିନା ଯୁଦ୍ଧେ କେଶବ।
ହଁ। ଆଚ୍ଛା।
କହିଲେ ସୂଚି ଅଗ୍ରଣ ସୁତୀକ୍ଷଣମ, ଛୁଞ୍ଚି ଅଗରେ ଯେତିକି ଜମି ଅଛି,
ହଁ।
ହଁ।
ଯେତେ ଦିନ ପର୍ଯ୍ୟନ୍ତ ଏ ମେଦିନୀରେ ମୁଁ ବଞ୍ଚି ରହିଛି, ବିନା ଯୁଦ୍ଧରେ ଦେବି ନାହିଁ।
ହଁ।
ନାହିଁ।
ଯଦି ଦୁର୍ଯ୍ୟୋଧନ ପାଞ୍ଚ ଭାଇକୁ ପାଞ୍ଚଟି ରାଜ୍ୟ ପଡା ଦେଇଥାନ୍ତା, ହେଲେ ମହାଭାରତ ଯୁଦ୍ଧ ହେଇନଥାନ୍ତା।
ହଁ। ନା ନା।
ନଦେବା ହେତୁ ଆଜି ମହାଭାରତ ଯୁଦ୍ଧ ହେଲା।
ହଁ।
ମୂର୍ଖ ପଣିଆ କଲା, ଲୋଭ କଲା, ମୃତ୍ୟୁ ହେଲା।
ହଁ।